ଜିଏସଟି ଫାଙ୍କୁଥିବା ଅଭିଯୋଗରେ ପାଇକମାଳ ଶ୍ରୀ ଶ୍ୟାମ ଷ୍ଟିଲ ଉପରେ ସିଟି ଓ ଜିଏସଟିର ଚଢ଼ାଉ। ବରଗଡ଼ ଜିଲ୍ଲାର ପାଇକମାଳଠାରେ ବହୁତ ଦିନ ଧରି ଜିଏସଟି ଫାଙ୍କୁଥିବା ଅଭିଯୋଗରେ ସିଟି ଓ ଜିଏସଟି ବିଭାଗର ମିଳିତ ଉଦ୍ୟମରେ ପାଇକମାଳ ପାଖରେ ଥିବା ଅମରପାଲିର ଶ୍ରୀ ଶ୍ୟାମ ଷ୍ଟିଲ ପ୍ରୋପ ରାଜେଶ ଅଗ୍ରୱାଲର ଦୋକାନ ଓ ଘରେ ଦିନ ପ୍ରାୟ 10ଟା ସମୟରୁ ଏକକାଳୀନ ଚଢ଼ାଉ ଚାଲିଛି। ମିଳିଥିବା ସୂଚନା ଅନୁସାରେ ରାଜେଶ ଅଗ୍ରୱାଲ ବହୁ ଦିନ ଧରି ବହୁ ପରିମାଣର ଜିଏସଟି ଠକିଥିବାର ଅଭିଯୋଗ ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଚାଲିଥିବାରୁ ପରିଶେଷ ତଥ୍ୟ ମିଳିପାରିନାହିଁ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଠିକ୍ ଅଛି, ଷ୍ଟାର୍ଟ।
ଆପଣଙ୍କ ପରିଚୟଟା sir?
Deputy Commissioner, Enforcement Unit, Bargarh.
ତ ଆଜି ଯେଉଁ ପାଇକମାଳରେ ଚଢ଼ାଉ କରାଯାଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଏଟା ରାଜେଶ କୁମାର ଅଗ୍ରୱାଲ, ତାଙ୍କର ବିଜନେସ୍ ପ୍ରେମିସେସରେ ଆଜି ଇନ୍ସପେକ୍ସନ୍ ହେଇଛି under section 67 of GST Act। ଏଇଟା ଆମର ରିକ୍ୱିଜିସନ୍ ଜଏଣ୍ଟ କମିଶନର ଏନଫୋର୍ସମେଣ୍ଟ ସମ୍ବଲପୁର ମିଳିଥିଲା ଆମକୁ। ତାଙ୍କର ଏଇଟା ଆକ୍ଚୁଆଲି ଆମର ଏନଫୋର୍ସମେଣ୍ଟ ୱିଙ୍ଗର ଏଇଟା ହେଉଛି ଗୋଟେ ରେଗୁଲାର ଇନ୍ସପେକ୍ସନ୍, ଯେଉଁଟାକି ସିଲେକ୍ସନ୍ ବେସିସ୍ରେ ହୁଏ। ସେ ବେସିସ୍ରେ ଆମେ ଆସିଥିଲୁ କରିବା ପାଇଁ। ଆଉ ତାଙ୍କର ବର୍ତ୍ତମାନ ଯାହା ସରିବାକୁ ଯାଉଛି ଇନ୍ସପେକ୍ସନ୍ଟା, ଡକୁମେଣ୍ଟ ଯାହା ଦେଖାଇଲେ ଆମେ ଭେରିଫାଏ କଲୁ, ଯେଉଁଟା ଦେଖାଇ ପାରିନେ ସେମାନେ କାଲି ଯାଇକରି ଅଫିସରେ ଭେରିଫିକେସନ୍ କରାହେବ।
ସାର୍, ଆପଣ ଯେଉଁ ଗାଡ଼ିରେ ଆସିଛନ୍ତି, ସେ ଗାଡ଼ିଟା ପୁରା ସମ୍ବର୍ଦ୍ଧନା ହିସାବରେ ଗାଡ଼ିଟା ଭିତରେ ପ୍ରବେଶ ସେଇଟା ମୁଁ ଆପଣଙ୍କୁ ପଚାରୁଛି, ଗାଡ଼ିଟା କାହିଁକି ଭିତରକୁ ପ୍ରବେଶ କରାଗଲା?
ନାଇଁ। ଏଟା ଦେଖନ୍ତୁ, ଯେହେତୁ ମେନ୍ ରୋଡ଼ ହେଉଛି, ମେନ୍ ରୋଡ଼ରେ ଏଇଟା ଯେହେତୁ ନ୍ୟାସନାଲ୍ ହାଇୱେ, ସେଥିପାଇଁ ଆମେ ଭିତରକୁ ରଖାହେଲା। ସେମିତି କିଛି ନା, ଖରା ବି ହେଉଛି, ଭିତରକୁ ପଶାହେଲା। ସେଟା ତ କିଛି ତାର ଇଣ୍ଟେନସନ୍ ସେମିତି କିଛି ନାହିଁ।
ତ ଆଗକୁ କ'ଣ କରାଯିବ ବୋଲି ଆପଣ କହିବେ?
ଭେରିଫିକେସନ୍ ସରିଲା ପରେ ଯାହା ହେବ, ଡିସିସନ୍ ଯାହା ହେବା, ଟ୍ୟାକ୍ସ ପେନାଲ୍ଟି ହେବ, ସେକ୍ସନ୍ ଆମର ଜିଏସଟି ସେକ୍ସନ୍ ହିସାବରେ।
Okay, thank you.
Thank you.